ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତେବେ ଥମ୍ବନେଲ୍ରେ ଯେଉଁ କ୍ୱେଶ୍ଚନଟି ଦେଖିପାରୁଛନ୍ତି ମ୍ୟାଥର, ସେଇ କ୍ୱେଶ୍ଚନଟି ସଲ୍ଭ କରିବା। ତେବେ ଟାଇମ୍କୁ ୱେଷ୍ଟ ନ କରି ଚାଲନ୍ତୁ ସେକ୍ସନଟି ଷ୍ଟାର୍ଟ କରିବା। କିନ୍ତୁ ସେକ୍ସନ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲ୍ ପ୍ରଥମ ସ୍ତର ଆସିଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍ ସେୟାର ତ ସମସ୍ତେ କରିବେ। ତେବେ କ୍ୱେଶ୍ଚନ ଏମିତି ଅଛି, ଚିଙ୍କି ମିଙ୍କି ସ୍କୁଟି 12 ମାସ ଭିତରେ କିଣିବା ପାଇଁ କିଛି ସଞ୍ଚୟ କରୁଥିଲେ। ଠିକ୍ ଅଛି, ତାଙ୍କୁ 12 ମାସ ଭିତରେ ଗୋଟେ ସ୍କୁଟି କିଣିବାର ଥିଲା, ସେଥିପାଇଁ ସେମାନେ କିଛି ତାଙ୍କୁ ସେଭିଙ୍ଗସ୍ କରୁଥିଲେ। ଟିଙ୍କୁ ଆମ୍ବ ବେପାର କରୁଥିଲା, ପୂର୍ବରୁ ପଢ଼ିଛେ ଆମେ ଟିଙ୍କୁ ଆମ୍ବ ବେପାର କରି କେତେ କ'ଣ ଲସ୍ ଅଛି, ସେସବୁ ଭିଡ଼ିଓ ଦେଖିବେ ତ କିଛି ବି ପରସେଣ୍ଟେଜ୍ ମ୍ୟାଥ୍ ଆପଣଙ୍କର ସଲ୍ଭ ହେଇପାରିବ। ତ ଟିଙ୍କୁ ଆମ୍ବ ବେପାର କରୁଥିଲା, ତେଣୁ ସେ ନୂଆ ବାଇକ୍ ଗୋଟେ ନେଇ ଆସିଲା। ଯେହେତୁ ନେଇ ଆସିଲା, ଚିଙ୍କି ମିଙ୍କି ଗୋଟେ ବର୍ଷ ଆଉ ଅପେକ୍ଷା କରିପାରିଲେନି। ହେଲା, ସେମାନେ ଯେହେତୁ ନେଇ ଆସିଲେ ସେମାନେ ଆଉ ସହିପାରିଲେନି। ସେମାନେ କ'ଣ କହିଲେ ନା, ସେମାନେ ସେଇ ସ୍କୁଟିକୁ 9 ମାସ ଭିତରେ କିଣିବାକୁ ଠିକ୍ କଲେ। 12 ମାସ ପାଇଁ ସେମାନେ ସଞ୍ଚୟ କରୁଥିଲେ, କିନ୍ତୁ ଏବେ ତାଙ୍କୁ 9 ମାସ ଭିତରେ କିଣିବାକୁ ଅଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ସେମିତି ହିଁ ପଚାରିଛି। ତେବେ ଚିଙ୍କି ମିଙ୍କି ତାଙ୍କ ସଞ୍ଚୟରେ କେତେ ପରସେଣ୍ଟ ବଢ଼ାଇବେ? ଠିକ୍ ଅଛି, କେତେ ପରସେଣ୍ଟ ବଢ଼ାଇ ଦେବେ ଯେଉଁଦ୍ୱାରା ସେମାନେ ତାଙ୍କ ଯେଉଁଟା 12 ମାସରେ କିଣିବାର ଥିଲା 9 ମାସରେ କିଣିବେ। ଠିକ୍ ଅଛି, କ୍ୱେଶ୍ଚନଟା ଏଇଆ। ଏବଂ ଅପସନ୍ ଆପଣଙ୍କୁ 100/3 ଦେଇଛି, 108 ଦେଇଛି, 3 ଦେଇଛି, ନନ୍ ଅଫ୍ ଦେଇଛି। ଠିକ୍ ଅଛି, ମୁଁ ଯେଉଁ ତରିକାରେ କରୁଛି ଆପଣ ସେଇଟା ଦେଖନ୍ତୁ କେମିତି ମୁଁ ସଲ୍ଭ କରୁଛି। ଯଦି ଆପଣଙ୍କୁ ଆଉ ଏହାର କିଛି ନ୍ୟୁ ମେଥଡ଼ ଅଛି ଯେଉଁଟାକି ଆହୁରି ସ୍ପିଡ଼ ହେଇପାରିବ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ କ୍ୱେଶ୍ଚନଟି ସଲ୍ଭ କରିକି ଦେଖିବା। ଠିକ୍ ଅଛି, ତ କହିଛି 12 ମାସରେ କିଣିବାର ଥିଲା, ଆମକୁ ଏବେ 9 ମାସରେ କିଣିବାର ଅଛି। ଠିକ୍ ଅଛି, କିନ୍ତୁ ତାକୁ 9 ମାସରେ କିଣିବେ, ଯେହେତୁ 12 ମାସରେ କିଣିବାର ଥିଲା 9 ମାସରେ କିଣିବାର ଅଛି। ତେବେ ପ୍ରଥମେ ଏ ଦୁଇ ଜଣଙ୍କର LCM ନେଇଯିବା। LCM ଅର୍ଥାତ୍ ଆପଣଙ୍କର ଲସାଗୁ ଯେଉଁଟା। ଠିକ୍ ଅଛି, ତ LCM ଯଦି ନେଇଯିବା 12 9ର ହେଉଛି ତାର ଲସାଗୁ ହେଉଛି 12 9ର 36। ଠିକ୍ ଅଛି, ଆଉ ଜଣାଥିବ ଆପଣ କେମିତି କାଢ଼ନ୍ତି, ଯଦି ବି ତାକୁ ଜଣା ନଥିବ କମେଣ୍ଟ ବକ୍ସରେ କମେଣ୍ଟ କରି ତା ପାଇଁ ସ୍ପେଶାଲ୍ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ତେବେ ଏବେ କ୍ୱେଶ୍ଚନକୁ ଆସିବା। ଆମକୁ 12 ମାସରେ କିଣିବାର ଥିଲା, 9 ମାସରେ କିଣିବାର ଥିଲା। ତେବେ 12 ମାସରେ 36 ହେଲା LCM, ତେଣୁ 12ରେ କ'ଣ ଗୁଣିବେ ଯେଉଁଦ୍ୱାରା 36 ହେବ, ଆଉ 9ରେ କ'ଣ ଗୁଣିବେ ଯେଉଁଦ୍ୱାରା 36 ହେବ। 12ରେ କେତେ ଗୁଣିଲେ 36 ହେବ ଆପଣଙ୍କୁ ଜଣାଥିବ, 12ରେ 3 ଗୁଣିଲେ 36 ହେବ, 12 3 36। ଆଉ 9 ଏବେ 12 କଲା, ଏବେ 9 ମାସରେ କିଣିବାର ଅଛି, ତ 9ରେ କେତେ ଗୁଣିଲେ 36 ହେବ? 9 ଛଅ 36। ପ୍ରଥମେ 12 ଆଉ 9ର LCM ନେଲି, ଲସାଗୁ ନେଲି 36, ଏବଂ ଏବେ ନେଲି 36, ଯେହେତୁ LCM ହେଇଗଲା, ତାପରେ କେତେ ଗୁଣି ଯେଉଁଦ୍ୱାରା 36 ହେବ, 9ରେ କେତେ ଗୁଣିଲେ 36 ହେବ ଜଣା ପଡ଼ିଗଲା। 12ରେ 3 ଗୁଣିଲେ 36 ହେବ, 9ରେ 4 ଗୁଣିଲେ 36 ହେବ। ଠିକ୍ ଅଛି, ଏବେ ଜଣା ପଡ଼ିଗଲା। ଏବେ କ'ଣ କରିବା? ଏବେ ହେଉଛି ଆମକୁ କ'ଣ କରିବାର ଅଛି? ତ ଏଠି 3 ମାସ, ଏଠି 4 4। ଠିକ୍ ଅଛି, 3 ଆଉ 4, ତେବେ 3 ଆଉ 4 ଭିତରେ ଡିଫରେନ୍ସ କେତେ? 1। ତେବେ ସେଇ 1ଟା କାହା ସହିତ ଆମେ କରିବା କମ୍ପେୟାର? ଯେଉଁଟା ଅରିଜିନାଲ୍ ଆମକୁ 12 ମାସରେ ଫାଷ୍ଟ କିଣିବାର ଥିଲା, ଏବେ 9 ମାସରେ, ସେ 9 ମାସରେ କିଏ କିଣିବ? କିନ୍ତୁ 12 ପ୍ରଥମେ ଆମକୁ କେଉଁଟା ଥିଲା ଅରିଜିନାଲ୍ ହେଉଛି 12 ମାସରେ କିଣିବାର ଥିଲା। ତେବେ 1କୁ ଆମେ କାହା ସହିତ କମ୍ପେୟାର କରିବା? ଡିଫରେନ୍ସଟା 3 ସହିତ କମ୍ପେୟାର କରିବା, କାରଣ ସେଟା ଅରିଜିନାଲ୍। ଠିକ୍ ଅଛି, ତ 1/3 ଇଣ୍ଟୁ 100 କଲେ କେତେ ହେବ? 100/3। ଠିକ୍ ଅଛି, ଇଏ ହେଉଛି ତାର ମେଥଡ଼ ସଲ୍ଭ କରିବାର। ଆଉ ଗୋଟେ ମେଥଡ଼ କରିପାରିବେ ଯେଉଁଟା LCM କହୁଛି। ଆପଣ ଯଦି କହୁଛନ୍ତି LCM କାଢ଼ିବାର ପ୍ରୋବ୍ଲେମ୍ ହେଉଛି, ତ 12 ଆଉ 9, 12 ଆଉ 9କୁ କ'ଣ ଗୁଣିବେ ଯେଉଁଦ୍ୱାରା ସେ ଦୁଇଟା ସମାନ ହେଇଯିବ? ଠିକ୍ ଅଛି, 12ରେ କେତେ ଗୁଣିବେ ଯେଉଁଟା ଏପଟ left hand side right hand side ସମାନ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ତ ଇଏ ହେଉଛି ତାର ମେଥଡ଼ ସଲ୍ଭ କରିବାର। ଆପଣ ଯଦି ଆଉ ଏହାର କିଛି ନ୍ୟୁ ମେଥଡ଼ ଜଣା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଯଦି କିଛି ଆପଣଙ୍କୁ ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.